Hello friends, my name is Parmeshwar Sahu and you are watching Quick Note. ତ ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଦେଖିବା। ସେଟା ହେଉଛି ମଙ୍ଗୁଜ। ମଙ୍ଗୁଜ ମାନେ ପିଲାମାନେ ଜାଣିଥିବ, ମଙ୍ଗୁଜ ମାନେ ହେଉଛି ନେଉଳ। ନେଉଳ ତୁମେ ଦେଖିନାହ ଯଦି, ବର୍ତ୍ତମାନ ଦେଖିନିଅ, ମୁଁ ଦେଖାଉଛି। ପିଲାମାନେ, ଏଇମାନଙ୍କୁ ସବୁ ମଙ୍ଗୁଜ କହନ୍ତି ବା ନେଉଳ କହନ୍ତି। ଯଦି ତୁମେ ଦେଖିନ, ଏବେ ଦେଖିନିଅ। ଏଇଗୁଡ଼ା ସବୁ, ଏଇ ସବୁ ନେଉଳ ବାକୁ ମଙ୍ଗୁଜ କହନ୍ତି। ବୁଝିପାରିଲ? ଦେଖିଲ ତ? ଏଇଠି ଦେଖ, ଆରେ ବାह, ଏଠି ଦେଖ। ତ ମଙ୍ଗୁଜ ଦେଖିଲେ ପିଲାମାନେ? ଏବେ ଆମେ ବହି ବିଷୟକୁ ଯିବା। While poking their noses into holes, overturning rocks with their paws, and scratching the ground with their sharp claws, mongoose look very amusing. ବୁଝିଲା ତ? ଯେତେବେଳେ ସେମାନେ କ'ଣ କରନ୍ତି ନା, ଗାତ ଫାତ ଭିତରେ ନାକକୁ ଏମିତି ତାଙ୍କର ପୁରାନ୍ତି। Overturning rocks with their paws, ତାଙ୍କର ଯେଉଁ ପଜ୍ ତୁମେ ଜାଣିଥିବ, ପଞ୍ଝାକୁ ପଜ୍ କହନ୍ତି। ତ ପଞ୍ଝାରେ ଯେତେବେଳେ ଏମିତି ପଥର ଗୁଡ଼ାକୁ ଗଡ଼ଉଥାନ୍ତି, ଓଭରଟର୍ନ ମାନେ ହେଉଛି ଗଡ଼େଇ ଦେବା ବା ଓଲଟେଇ ଦେବା, and scratching the ground with their sharp claws, ଗ୍ରାଉଣ୍ଡକୁ ମାନେ ମାଟିକୁ ସେମାନେ କ'ଣ କରନ୍ତି ନା, ଏମିତି ତାଙ୍କର ତୀକ୍ଷ୍ଣ କ୍ଲଜ୍ ମାନେ ହେଉଛି ପଞ୍ଝାରେ ସେମାନେ ଏମିତି ଆମ୍ପୁଡ଼ନ୍ତି। କାହାକୁ? ଗ୍ରାଉଣ୍ଡକୁ। Mongoose look very amusing. ସେତେବେଳେ ମଙ୍ଗୁଜ ବହୁତ ଆମ୍ୟୁଜିଂ ଲାଗେ, ମାନେ ବହୁତ ମଜା ଲାଗେ ତାଙ୍କୁ ଦେଖିବା ପାଇଁ। ହେଲା ତ? ଏଇ ପରିକା କେତେକ ଦୃଶ୍ୟ ମୁଁ ତୁମକୁ ଦେଖେଇବି। ତ ଏବେ ଭିଡ଼ିଓଟି ଦେଖ। ତ ପିଲାମାନେ ଦେଖ, ଏଇ ଭିଡ଼ିଓରେ ସେମାନେ କେତେ ମଜା କରୁଛନ୍ତି ମଙ୍ଗୁଜ। ତ ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? ଦେଖୁଛ ତ? A common sight in many parts of Africa, they travel in groups of about 20 to look for beetles, millipedes and other small creatures. ବୁଝିଲା? ସେମାନେ କ'ଣ କରନ୍ତି ନା, ଏ ଯେଉଁ ଏଇଟା ଗୋଟେ ସାଧାରଣ ସାଇଟ୍ ମାନେ ଦୃଶ୍ୟ କେଉଁଠି ଦେଖିବାକୁ ମିଳେ? ମାନେ ବହୁତ ଆଫ୍ରିକାର ବହୁତ ଜାଗାରେ ଏଗୁଡ଼ା ସବୁ ଦେଖିବାକୁ ମିଳେ। ସେମାନେ କ'ଣ କରନ୍ତି ନା, they travel in groups of about 20 to look for beetles. ସେମାନେ 20 ଜଣ ଖଣ୍ଡ ମିଶି ମାନେ ଗ୍ରୁପ୍ ହେଇ ଶିକାର କରିବା ପାଇଁ ଯାଆନ୍ତି ବା ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ଯେ ସେମାନଙ୍କର ଖାଦ୍ୟ କ'ଣ? ଏଇ ବେଟଲ୍ସ। ବେଟଲ୍ସ କିଏ ମୁଁ ଦେଖାଇ ଦେଉଛି, ରୁହ ପିଲାମାନେ। ପିଲାମାନେ ଦେଖ, ଏଇସବୁ ପୋକ ଗୁଡ଼ାକୁ ବେଟଲ୍ସ କହନ୍ତି। ହେଲା ତ? ଏଇ ପୋକ ଗୁଡ଼ା ହେଉଛି ବେଟଲ୍ସ। ତ ଏଇଗୁଡ଼ାକୁ ସବୁ ମଙ୍ଗୁଜ ଖାଆନ୍ତି। ବୁଝିହେଲା ତ? ସେମାନେ 20 ଜଣ ଖଣ୍ଡେ ଏମିତି ତାଙ୍କର ଗ୍ରୁପ୍ ହେଇ ଶିକାର କରିବା ପାଇଁ ଯାଆନ୍ତି। ଏଇମାନଙ୍କୁ ସବୁ ସେମାନେ ଖାଆନ୍ତି। ବୁଝିପାରିଲ ନା ନାହିଁ? ତ ବେଟଲ୍ସ ଦେଖିଲ, ତାପରେ ତାଙ୍କର ଆଉ କ'ଣ ଖାଦ୍ୟ ଅଛି ତାକୁ ମଧ୍ୟ ଦେଖିବା। ତାପରେ ମିଲିପେଡ୍ସ। ମିଲିପେଡ୍ସ ତ ତୁମେ ଜାଣିଥିବ, ଆଉ ମଧ୍ୟ ଟିକେ ଦେଖିନିଅ ମିଲିପେଡ୍ସ କ'ଣ। ପିଲାମାନେ ଏବେ ଦେଖ, ଏଇଗୁଡ଼ା ସବୁ କହନ୍ତି ମିଲିପେଡ୍ସ। ହେଲା ତ? ଏମାନଙ୍କୁ ସବୁ ମଙ୍ଗୁଜ ଖାଆନ୍ତି। ତ ସେମାନେ ବହୁତ ଦୂର ଦୂରକୁ ଏଇଆକୁ ସବୁ ଖୋଜିବା ପାଇଁ ଯାଆନ୍ତି। ବୁଝିପାରିଲ? ଦେଖିନିଅ, ଏଇସବୁ ହେଲା ମିଲିପେଡ୍ସ। ତ ଏବେ ଆମେ ବହି ଦେଖିବା। ଏମିତି କେବଳ ମିଲିପେଡ୍ସ ଆଉ ବେଟଲ୍ସ ନୁହେଁ, ଆହୁରି ମଧ୍ୟ ସ୍ମଲ୍ କ୍ରିଏଚର, ଛୋଟ ଛୋଟ ଜୀବମାନଙ୍କୁ ସେମାନେ ଖାଆନ୍ତି। ବୁଝିଲା? They like to hunt together, keeping in touch whenever they go out of sight behind rocks or bushes by twittering and calling. ବୁଝିଲା? ସେମାନେ ଯେତେବେଳେ ମାନେ ହଣ୍ଟିଂ କରିବା ପାଇଁ ଯାଆନ୍ତି, ସେମାନେ ତ ଏକାଠି ହେଇ ଯାଆନ୍ତି, ପୂର୍ବରୁ କହିଛି। ତ ସେମାନେ ସେମାନଙ୍କ ନିଜ ନିଜ ଭିତରେ କଣ୍ଟାକ୍ଟ ରଖିବା ପାଇଁ ସେମାନେ କ'ଣ କରନ୍ତି? କଥାବାର୍ତ୍ତା କରନ୍ତି ଆଉ କିଛି ଶବ୍ଦ ମଧ୍ୟ ମାନେ ସେମାନେ କ୍ରିଏଟ୍ କରିଥାନ୍ତି, ଯେଉଁମାନେ ଯାହାଫଳରେ କି ସେମାନେ ବୁଝିପାରିବେ ଯେ ସେମାନେ ଏଇ ଆସପାସରେ ସମସ୍ତେ ଅଛନ୍ତି। ହେଲା? Always on the look out for danger, hawks, eagles, they warn one another with a special alarm call if they spot anything suspicious. ବୁଝିଲା ତ? ଯଦି କିଛି ତାଙ୍କୁ ଅସୁବିଧା ଫିଲ୍ ହେଲା କି କୌଣସି ଶତ୍ରୁ ମାନେ କବଳରେ ସେମାନେ ପଡ଼ିଗଲେ, ତ ସେମାନେ ତାଙ୍କର ଗୋଟେ ସ୍ପେଶିଆଲ ଆଲାର୍ମ କଲ୍, ମାନେ କଲ୍ ଅଛି, ମାନେ ସେମାନେ ଯେଉଁ ଶବ୍ଦ ଗୋଟେ ଅଛି, ସେମାନେ କରିକି ନିଜ ନିଜ ଭିତରେ ସଚେତନ ହେଇଯିବେ। ବୁଝିହେଲା କି? ତ ସେମାନଙ୍କର ଶତ୍ରୁ କିଏ? ସେ ଏଇ ଯେଉଁ ହକ୍ସ ଆଉ ଇଗଲ୍ସ। ତ ହକ୍ସ ଆଉ ଇଗଲ୍ସ ମୁଁ ଦେଖାଇ ଦେଉଛି, ଦେଖିବ ଏବେ ପିଲାମାନେ। ଏବେ ଦେଖ, ଏଗୁଡ଼ା ସବୁ ହେଉଛି ହକ୍ସ। ବୁଝିହେଲା? ଦେଖିନିଅ, ଏଇଟା ସବୁ ହେଉଛି ହକ୍ସ। ଏଇମାନେ ମଙ୍ଗୁଜକୁ ଖାଇଯାଆନ୍ତି, ହେଲା କି? ସେଥିପାଇଁ ସେମାନଙ୍କର ଭୟ ହେଉଛି ଏମାନଙ୍କୁ। ଆଉ ଯେତେବେଳେ ଏମାନଙ୍କ ଆସିବାର କୌଣସି ସଂକେତ ସେମାନେ ପାଆନ୍ତି, ତ ସେମାନେ ତାଙ୍କ ଭିତରେ କ'ଣ କରନ୍ତି? ମାନେ ସଚେତନ ହେଇଯାଆନ୍ତି। ବୁଝିପାରିଲ? ତ ଏବେ ଆମେ ଦେଖିବା ଇଗଲ। ତ ପିଲାମାନେ, ଏବେ ଇଗଲ ଦେଖ। ଇଗଲ ତ ତୁମେ ସାଧାରଣତଃ ଦେଖିଛ, ଏମିତିରେ ତ ଦେଖିନଥିବ, କିନ୍ତୁ ଫଟୋ ଫଟୋରେ ଦେଖିଥିବ। ଠିକ୍ ଅଛି, ଏଗୁଡ଼ା ହେଉଛି ଇଗଲ। ତ ଏମାନେ ମଧ୍ୟ ମଙ୍ଗୁଜକୁ ଖାଇଯାଆନ୍ତି, ବୁଝିହେଲା? ତ ସେଥିପାଇଁ ଏମାନେ ଆସିଲେ ମଧ୍ୟ ସେମାନେ ସତର୍କ ହେଇଯାଆନ୍ତି। ତ ଏବେ ଆମେ ବିଷୟକୁ ଯିବା। Mongoose are famous for being able to kill snakes without getting hurt themselves. ବୁଝିଲା କି? ମଙ୍ଗୁଜ ସାଧାରଣତଃ ବହୁତ ଫେମସ୍ ହେଇଥାନ୍ତି କାହା ପାଇଁ ନା ସେମାନଙ୍କର ଗୋଟେ କାପାସିଟି ଥାଏ ବା ସେମାନେ ସମର୍ଥ ହୁଅନ୍ତି। ଏବୁଲ୍ ମାନେ ହେଉଛି ସମର୍ଥ। ସେ ସାପଙ୍କୁ ମାରିବାରେ ସେ ସମର୍ଥ ହୁଅନ୍ତି ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଭସ୍। ସେମାନେ ନିଜକୁ କିଛି ବି କ୍ଷତ ନ ପହଞ୍ଚେଇ ବା କୌଣସି ପ୍ରକାର କ୍ଷତାକ୍ତ ତାଙ୍କର ସେମାନେ ନିଜେ କ୍ଷତ ନ ହୋଇ ସାପକୁ ବହୁତ ଟ୍ରିକ୍ ସହିତ ସେମାନେ କ'ଣ କରନ୍ତି? ମାରିପାରନ୍ତି। ତ ସେଥିପାଇଁ ମଙ୍ଗୁଜ ବହୁତ famous. Their reactions are so fast that they can judge each time the snake strikes. ତ ସେମାନଙ୍କର ରିଆକ୍ସନଟା ଏତେ ଫାଷ୍ଟ ଯେ ମାନେ ତାଙ୍କ ପ୍ରତିକ୍ରିୟା, ମାନେ ତାଙ୍କର ବୁଝିବାର ଶକ୍ତି ଆଉ ଜଜ୍ କରିବାର ଶକ୍ତି ଏତେ ପ୍ରଖର ଯେ ସେମାନେ ଯେତେବେଳେ ବି ସାପ ମାନେ କାମୁଡ଼ିବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବ ବା ହିଟ୍ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ସେ ପ୍ରତିଥର ପାଇଁ କ'ଣ କରିବେ? ଜଜ୍ କରିପାରୁଥିବେ ଆଉ ସେଥିରୁ ମଧ୍ୟ ନିଜକୁ ସେଭ୍ କରିପାରୁଥିବେ। ବୁଝିପାରିଲ? They continually dodge snake's attack until after a while the snake gets tired. ସେମାନେ କ'ଣ କରନ୍ତି? ପୁରା କଣ୍ଟିନ୍ୟୁଅସଲି, ରୁକାବଟ ନାହିଁ, ପୁରା କଣ୍ଟିନ୍ୟୁଅସଲି ଯେତେ ଥର ବି ସାପ ଆଟାକ୍ କରୁଥିବ, ସେ ପର୍ଯ୍ୟନ୍ତ ସେ କ'ଣ କରୁଥିବେ ନା ମାନେ କିଛି କ୍ଷତାକ୍ତ ନ ହେଇ ସେମାନେ ଟ୍ରିକଲି ଏପଟ ସେପଟ ଏପାଖ ସେପାଖ ହେଇ ସାପକୁ ପୁରା ଟାୟାର୍ଡ଼ କରି ପକେଇବେ। ତ ସାପ ଯେତେବେଳେ ପୁରା ଟାୟାର୍ଡ଼ ହେଇଯିବ, then they quickly dive in for the kill. ତ ତାପରେ ସେମାନେ କ'ଣ କରିବେ ନା ମାରିବା ପାଇଁ ପୁରା ଲମ୍ଫ ଦେଇଦେବେ, ମାନେ ତାପରୁ ଝାମ୍ପ ମାରି ତାକୁ ମାରିଦେବେ ସାପକୁ। ବୁଝିଲା? All the female mongoose have their kitten at about the same time. ବୁଝିପାରିଲ ତ? ମାନେ ସମସ୍ତ ଫିମେଲ୍ ମଙ୍ଗୁଜ ଯେତେ ବି ଅଛନ୍ତି, ସେମାନଙ୍କର ସାଧାରଣତଃ ସେମାନଙ୍କ ଯେଉଁ ଛୋଟ ଛୁଆଙ୍କୁ କିଟେନ୍ କହନ୍ତି। ତ ଯେତେବେଳେ ଛୋଟ ଛୁଆ ହୁଅନ୍ତି, ସେ ପ୍ରାୟ ସମାନ ସମୟରେ ସମସ୍ତଙ୍କର ଛୁଆ ଗୁଡ଼ିକ ହୁଏ। ବୁଝିହେଲା? They are raised by the whole group in a den made inside an old termite hill or hollow log. ହେଲା, ସେମାନେ କ'ଣ କରନ୍ତି? ମାନେ ଏଠି ରେଜ୍ଡ ମାନେ ହେଉଛି ତାଙ୍କୁ ଲାଳିତ ପାଳିତ କରାଯାଏ ବା ସେମାନେ ନର୍ଚର ହୁଅନ୍ତି କାହା ଦ୍ୱାରା? ହୋଲ୍ ଗ୍ରୁପ୍, ସମସ୍ତେ ଯେତେ ଗ୍ରୁପରେ ସେମାନେ ଅଛନ୍ତି, ସେମାନେ ସମସ୍ତେ ମିଳିମିଶି ପିଲାମାନଙ୍କୁ ମାନେ ପାଳିତ କରନ୍ତି। ହେଲା, ସେମାନେ ରହନ୍ତି କେଉଁଠି ନା in a den made inside an old termite hill or hollow log. ତ ଯେଉଁ ଆମର ଟର୍ମାଇଟ୍ ଜାଣିଥିବ କ'ଣ, ଏ ଯେଉଁ ଆମର ଉଇ ହୁଙ୍କା ହେଲା, କିମ୍ବା ହଲୋ ଲଗ୍ ମାନେ କୌଣସି କାଠ ଫାଠ ଭିତରେ ଗାତ କରିକି ସେମାନେ ସେଇ ପ୍ରକାରର ଡେନ୍ ଭିତରେ ରୁହନ୍ତି। ତ ସେମାନେ ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଗ୍ରୁପରେ ସମସ୍ତେ ମିଳିମିଶି ତାକୁ କ'ଣ କରନ୍ତି? ପିଲାମାନଙ୍କ ଦେଖାଶୁଣା କରନ୍ତି। ବୁଝିପାରିଲ? When most of the adults are out for looking for food, one or two males stay behind to stand guard until the others return for the night. ହେଲା, ଯେତେବେଳେ ଜଣେ କିମ୍ବା ଦୁଇ ଜଣ, ସରି, ଯେତେବେଳେ ସମସ୍ତେ ପଳେଇଯିବେ ବାହାରକୁ କ'ଣ କରିବା ପାଇଁ, ମାନେ ଖାଦ୍ୟ ଅନ୍ୱେଷଣରେ ଯିବେ, ଖାଦ୍ୟ ଖୋଜିବା ପାଇଁ, ତ ସେତେବେଳେ ଅତି କମରେ ଜଣେ ଦୁଇ ଜଣ ସେମାନଙ୍କ ଭିତରୁ କ'ଣ କରିବେ? ରହିବେ। କେଉଁଠି? ମାନେ ସେଠି ପଛରେ ରହିବେ। ସେମାନଙ୍କର ପିଲା ଛୁଆ ଅଛନ୍ତି ଆଉ ତାଙ୍କର ଘର ଅଛି, ସେୟାକୁ ଜଗି ରହିଥିବେ ଯେପର୍ଯ୍ୟନ୍ତ ଏମାନେ ରାତିରେ ଫେରି ଆସିବା ପର୍ଯ୍ୟନ୍ତ। କେଉଁମାନେ? ଯେଉଁମାନେ ସବୁ ଯାଇଛନ୍ତି ବାହାରକୁ, ସେମାନେ ଫେରି ଆସିବା ପର୍ଯ୍ୟନ୍ତ ଏ ସେଇଠି ଜଗିକି ରହିଥିବେ। ଏଥର ମଙ୍ଗୁଜ ବିଷୟରେ ତ ଭଲ କଥା ଜାଣିଲ ସବୁ। ତ ତାଙ୍କର ଚିତ୍ର ବି ଦେଖିଲ, ସେମାନେ କ'ଣ ଖାଆନ୍ତି ଦେଖିଲ, ସେମାନଙ୍କର ଶିକାର କିଏ କରନ୍ତି, ମାନେ ତାଙ୍କର କାହାକୁ ଭୟ, ତାକୁ ବି ଦେଖିଲ, ହକ୍ ଆଉ ଇଗଲ। ତ ଏଇଠି ଆମର ଏ ବିଷୟଟି ସରିଗଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ ଆଲୋଚନା କରିବା। So till then, best of luck.